ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟିଏ ଫ୍ଲୁଇଡ୍ ଅବସ୍ଥାକୁ ଚାଲି ଆସୁଛି। ନବୀନ ବାବୁଙ୍କର ଯେଉଁ ଅଖଣ୍ଡ କ୍ଷମତା ସେ ଦଳ ଉପରେ, ସେଇଟା ବର୍ତ୍ତମାନ ଆଉ ଆମେ ଲକ୍ଷ୍ୟ କରୁନୁ। ତେଣୁ ଇଏ ଗୋଟିଏ ଭିନ୍ନ ପ୍ରକାର ସଂକେତ ଦେଉଛି ଯେ ପାଣିପାଗ ବଦଳୁଛି, ଏଥିରେ ସନ୍ଦେହ ନାହିଁ। ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, କିନ୍ତୁ ଅନେକ ରାଜ୍ୟମାନଙ୍କରେ ଆମେ ଏହା ଦେଖୁଛୁ ଯେ ଏଇଟା କେନ୍ଦ୍ର ଦ୍ୱାରା ହିଁ ପରିଚାଳିତ ହେଉଛି। ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ସରିଲା, ସେଥିରେ ସମସ୍ତେ ତ ଜାଣିଲେ, ଏଇଟା କିଛି ଲୁଚାଛପା ଜିନିଷ ନୁହେଁ ଯେ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ସେମାନେ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟଙ୍କୁ ଭୋଟ ଦେଇଛନ୍ତି। ୟା ପରେ ଯାହା ଦେଖାଯାଉଛି ଯେ ଦଳ ଗୁଡ଼ିକ, ଉଭୟ ଦଳ ଭିତରେ ଗୋଟେ ବଡ଼ ଧରଣର, ମୁଁ ତ କହିବି, କମ୍ପନ ସୃଷ୍ଟି ହେଇଛି। କାରଣ ବିଜେଡ଼ିରେ ଆପଣ ଦେଖିଥିବେ ଯେ ଯେଉଁମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆହେଇଥିଲା, ସେମାନେ ଓଲଟା କହୁଛନ୍ତି ଯେ ଏଇଟା ହେଉଛି ଇଲିଗାଲ, ଏଇଟା ଅନକନଷ୍ଟିଟ୍ୟୁସନାଲ। ତେଣୁ ସେମାନେ କହୁଛନ୍ତି ଆମେ କୋର୍ଟ କଚେରୀକୁ ଯିବୁ ଇତ୍ୟାଦି ଇତ୍ୟାଦି। ତେଣୁ ବିଜେଡ଼ି ଦଳ ଭିତରେ ତ ନିଶ୍ଚୟ କିଛି ନା କିଛି ବଡ଼ ଧରଣର ଗୁଞ୍ଜରଣ ହେଉଛି। କଂଗ୍ରେସ ଦଳରେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାରର ମତ ଲୋକମାନେ ରଖୁଛନ୍ତି, ବିଧାୟକମାନେ ତାଙ୍କର ବିଭିନ୍ନ ପ୍ରକାରର ବକ୍ତବ୍ୟ ରଖୁଛନ୍ତି, ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି। ଏଇଭଳି ଭାବରେ ଗୋଟିଏ ଅସ୍ଥିରତା ମୁଁ ଦେଖୁଛି ବିଜେଡ଼ି ଏବଂ କଂଗ୍ରେସ ଭିତରେ। ଆଗାମୀ ଦିନମାନଙ୍କରେ ଏହା କି ରୂପ ନେବ ସେଇଟା ବର୍ତ୍ତମାନଠୁ କହିବା ଠିକ୍ ହେବନି, କିନ୍ତୁ ଏହା ମୁଁ କହିବି ଯେ ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟିଏ ଫ୍ଲୁଇଡ୍ ଅବସ୍ଥାକୁ ଚାଲି ଆସୁଛି। କାରଣ ଯେଉଁ ପ୍ରମୁଖ ଦଳ ତିନିଟି ଅଛି, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ତା ଭିତରୁ ବିଜେଡ଼ି ଏବଂ କଂଗ୍ରେସ ଟିକେ ଅସ୍ଥିରତା ଭିତରେ ଦେଇ ଗତି କରୁଛନ୍ତି। ବିଜେପି ତ ବର୍ତ୍ତମାନ ନୂଆ ଆସିଛି ସରକାରକୁ, ବହୁ ବର୍ଷ ପରେ ସେମାନେ ସୁଯୋଗ ପାଇଛନ୍ତି। ସେମାନେ ମାତ୍ର 2 ବର୍ଷ ହେଲା ଶାସନରେ ଅଛନ୍ତି। ଆଗାମୀ ଦିନମାନଙ୍କରେ ସେମାନଙ୍କର ପରଫର୍ମାନ୍ସ କ'ଣ ହେବ, ଏ ଦୁଇଟି ବିରୋଧୀ ଦଳର କ'ଣ ହେବ, ଏସବୁକୁ ନେଇକରି ରାଜନୀତି ଡିସାଇଡ୍ ହେବ। ତେବେ ମୁଁ ତ କହିବି ଯେ ବର୍ତ୍ତମାନ ବହୁତ ପ୍ରକାର ସମ୍ଭାବନା ରହିଛି। ଯେଉଁ ହାତ ମିଳେଇବା କଥା କୁହାଗଲା, ସେ ହାତ କ'ଣ ପ୍ରକୃତରେ ମିଳିଲା କି? ପ୍ରକୃତରେ ମିଳିଥିଲା ବିଜେଡ଼ି ଏବଂ ବିଜେପି ଭିତରେ, ଯେତେବେଳେ କି ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରାହେଲା। ବର୍ତ୍ତମାନ ଏଇ ଗୋଟେ ପ୍ରୟାସ ଥିଲା, ସେ ପ୍ରୟାସ ମୁଁ ତ କହିବି ସଫଳ ହେଲା ନାହିଁ। ତେଣୁ ଆଗାମୀ ଦିନମାନଙ୍କରେ ନବୀନ ବାବୁ ସମଦୂରତ୍ୱ ରଖିବେ କି ପୁଣି ଥରେ ବିଜେପିକୁ ସପୋର୍ଟ କରିବାକୁ ଫେରିଯିବେ, ସେଟା ପରିସ୍ଥିତି କହିବ।
2024 ନିର୍ବାଚନ ପରେ ଆମେ ଦେଖୁଛୁ ଅନେକ ବିଲରେ ବିଜେପିକୁ ସମର୍ଥନ
କରି ଆସୁଛନ୍ତି।
ଏବଂ ତାପରେ ସମଦୂରତା କଥା ବି କହୁଛନ୍ତି ଏବଂ ନିଜକୁ ସେକୁଲାର ବୋଲି କହୁଛନ୍ତି, ଏଟା କମ୍ୟୁନାଲ ଭର୍ସେସ ସେକୁଲାର ଲଢ଼େଇ ବୋଲି କହୁଛନ୍ତି।
ଯଦି ଏଇଟା କମ୍ୟୁନାଲ ଭର୍ସେସ ସେକ୍ୟୁଲାର କଥା କୁହାଯାଉଛି, ତାହେଲେ ଯେତେବେଳେ ବିଜେପିକୁ ସପୋର୍ଟ କରୁଥିଲେ, ତାହେଲେ ଆଉ ସେ କ'ଣ କମ୍ୟୁନାଲ ବାଲାଙ୍କୁ ସପୋର୍ଟ କରୁଥିଲେ ନା ସେକ୍ୟୁଲାର ବାଲାଙ୍କୁ କରୁଥିଲେ? ତେଣୁ ଏଇଟା ଗୋଟେ କ'ଣ ବକ୍ତବ୍ୟ ଦେବା କଥା, ତେଣୁ ଦେଇଛନ୍ତି। କିନ୍ତୁ ମୁଁ ତ ଦେଖୁଛି ଯେ ଆଦର୍ଶଗତ କିଛି ପରିବର୍ତ୍ତନ ମୁଁ ଦେଖିପାରୁନି। ଇଏ ଗୋଟେ ସୁବିଧା ଦେଖିକିରି କିଏ କାହା ସହିତ ରହୁଛି, କାହା ସହିତ ବନ୍ଧୁତା କରୁଛି, କାହାକୁ ସପୋର୍ଟ କରୁଛି, ଇଏ ଗୋଟିଏ ଏଭଳି ଭାବରେ ମୁଁ ଦେଖୁଛି ଗୋଟେ ଅପରଚ୍ୟୁନିଷ୍ଟିକ ଷ୍ଟେଟ୍। ଗଣତନ୍ତ୍ରରେ କୌଣସି ଲୋକ ଚିରସ୍ଥାୟୀ ନୁହଁ। ଇନ୍ଦିରା ଗାନ୍ଧୀ ମଧ୍ୟ ପରାଜୟ ବରଣ କରିଥିଲେ, ନବୀନ ବାବୁ ମଧ୍ୟ କରିଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ଯେଉଁମାନେ କି ପୁରଖା ଲୋକ, ଷ୍ଟଲୱାର୍ଟସ୍, ସେମାନଙ୍କୁ ମଧ୍ୟ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଛି। ତେଣୁ ଗଣତନ୍ତ୍ରରେ ନଥିଙ୍ଗ is permanent. 24 ବର୍ଷ ଯେଉଁ ନିର୍ବାଚନ ଭାବରେ ନବୀନ ବାବୁ ଶାସନ କରିଛନ୍ତି, ମୁଁ ତ କହିବି ଏଇଟା ଗୋଟେ ରେକର୍ଡ। ଏଇଟା ସହଜରେ ଏଭଳି ରେକର୍ଡ ପ୍ରତିଷ୍ଠା କରିବା ଲୋକଙ୍କ ଭାଗ୍ୟରେ ଜୁଟିନି। ହଁ, ପରାଜିତ ଯେଉଁ ହେଉଛନ୍ତି, କୋଉଠି ନା କୋଉଠି ନିଶ୍ଚୟ ବିଜେଡ଼ି ଦଳ ଦୁର୍ବଳ ହେଇ ହେବାରେ ଲାଗିଛି। ନବୀନ ବାବୁଙ୍କର ଯେଉଁ ଅଖଣ୍ଡ କ୍ଷମତା ସେ ଦଳ ଉପରେ, ସେଇଟା ବର୍ତ୍ତମାନ ଆଉ ଆମେ ଲକ୍ଷ୍ୟ କରୁନୁ। ନବୀନ ବାବୁ ନିଜେ ନିର୍ବାଚନ ପ୍ରଚାର କରିକିରି ମଧ୍ୟ ତାଙ୍କର ଦଳର ପ୍ରାର୍ଥୀ ହାରି ଯାଉଛନ୍ତି, ଯେଉଁଗୁଡ଼ାକ ବିଜେଡ଼ି ପାଇଁ ନୂଆ କଥା। ତେଣୁ ଇଏ ଗୋଟିଏ ଭିନ୍ନ ପ୍ରକାର ସଂକେତ ଦେଉଛି ଯେ ପାଣିପାଗ ବଦଳୁଛି, ଏଥିରେ ସନ୍ଦେହ ନାହିଁ। ନବୀନ ବାବୁ ତ ଏପର୍ଯ୍ୟନ୍ତ ସକ୍ସେସର ଡିକ୍ଲେୟାର କରିନାହାନ୍ତି।
ବୋଧହୁଏ ସେ କରିବା ସପକ୍ଷରେ ନାହାନ୍ତି, କାରଣ ପୂର୍ବ ଷ୍ଟେଟମେଣ୍ଟ ଯଦି ଆମେ ତାଙ୍କୁ ଦେଖିବା, ସେ ସବୁବେଳେ କହନ୍ତି ଯେ ଲୋକମାନେ ତାଙ୍କର ଲିଡରକୁ ବାଛିବେ। ତେଣୁ ତାଙ୍କ ନିଜ ଆଡ଼ୁ କିଛି ଗୋଟେ ଏ ଦିଗରେ ଇନିସିଏଟିଭ ନେଲା ଭଳି ମୋତେ ଲାଗୁନି। ନିଶ୍ଚିତ ଅଛି, କାରଣ ଓଡ଼ିଶାର ଯେଉଁ ଆମେ କହୁଛୁ ତାର ଅସ୍ମିତା, ତାର ସ୍ୱାଭିମାନ, ସେଇଟା କେବଳ ଗୋଟିଏ ଆଞ୍ଚଳିକ ଦଳ ହିଁ ତାକୁ ପରିପୂର୍ଣ୍ଣ କରିପାରିବ। କାରଣ ଯେତେ ଜାତୀୟ ଦଳ ଅଛନ୍ତି, ସେମାନଙ୍କର ଜାତୀୟ ସ୍ତରରେ ଆବଶ୍ୟକତା ରହିଛି, ମୁଁ ମନା କରୁନି, କିନ୍ତୁ ଆଞ୍ଚଳିକ ସ୍ତରରେ ଲୋକମାନଙ୍କର ଯେଉଁ ପ୍ରକାରର ଆକାଂକ୍ଷା ଅଛି, ଲୋକମାନଙ୍କର ଯେଉଁ ପ୍ରକାରର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଗୋଟିଏ ଆଞ୍ଚଳିକ ଦଳ ହିଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ବୋଲି ମୁଁ କହିବି। ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, କିନ୍ତୁ ଅନେକ ରାଜ୍ୟମାନଙ୍କରେ ଆମେ ଏହା ଦେଖୁଛୁ ଯେ ଏଇଟା କେନ୍ଦ୍ର ଦ୍ୱାରା ହିଁ ପରିଚାଳିତ ହେଉଛି। ତେଣୁ ଦେଖିବା ଆଗାମୀ ଦିନମାନଙ୍କରେ କେମିତି କାମ କରୁଛନ୍ତି ଏମାନେ।